ଭାରତ ପାଇଁ ହିରୋ ସାଜିଲେ କେଏଲ ରାହୁଲ। ପ୍ରଥମ ଦିନିକିଆକୁ 5 ୱିକେଟରେ ଜିତିଲା ଭାରତ। ବିଜୟରୁ ସିରିଜ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷରେ ଶୁକ୍ରବାର ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମୁକାବିଲାକୁ ଭାରତ 5 ୱିକେଟରେ ଜିତିନେଇଛି। ବ୍ୟାଟ୍ସମ୍ୟାନ୍ କେଏଲ ରାହୁଲ ମ୍ୟାଚ୍ର ହିରୋ ପାଲଟି କଠିନ ପରିସ୍ଥିତିରୁ ଦଳକୁ ବିଜେତା କରିବାରେ ସଫଳ ହୋଇଛନ୍ତି। ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା। ଦଳ 35.4 ଓଭରରେ 188 ରନ୍ କରି ଅଲଆଉଟ୍ ହୋଇଥିଲା। ଦ୍ରୁତ ବୋଲର ମହମ୍ମଦ ସିରାଜ, ମହମ୍ମଦ ସାମି ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହାପରେ ଭାରତୀୟ ଟିମ୍ 39.5 ଓଭରରେ 5 ୱିକେଟ୍ ହରାଇ 191 ରନ୍ କରି ମ୍ୟାଚ୍ ଜିତିନେଇଛି। ଏ ସମୟରେ ଭାରତୀୟ ଟିମ୍ 39 ରନ୍ରେ ଚାରୋଟି ୱିକେଟ୍ ହରାଇଥିଲା। ହେଲେ ଓପନର କେଏଲ ରାହୁଲ 91 ବଲ୍ରେ 75 ରନ୍ର ଇନିଂସ ଖେଳି ଦଳକୁ ବିଜେତା କରାଇଥିଲେ। ତାଙ୍କ ସହ ରବୀନ୍ଦ୍ର ଜାଡେଜା 69 ବଲ୍ରେ 45 ରନ୍ କରିଥିଲେ। ଉଭୟ ଷଷ୍ଠ ୱିକେଟ୍ ଲାଗି 123 ବଲ୍ରେ 108 ରନ୍ର ଅପରାଜିତ ଭାଗିଦାରୀ କରିଥିଲେ।